ସନ୍ତୋଷ ପଟ୍ଟନାୟକ, ଵଲାଙ୍ଗୀର ସ୍ବେଛାସେବୀ ସଙ୍ଘଠନର ସଦସ୍ୟ। ଦେଖୁନ୍, ପହଲା ତ ନୂଆ ଏସ୍ପି ସାର୍ ଆଇଲେ ଯେ ତାଙ୍କୁ ସ୍ୱାଗତ ସମର୍ଦ୍ଧନା ଦେଲୁ ଆମେ। ଏସ୍ପିକୁ ଆମେ ଆଶା କରମୁ ଯେ ଯେନ୍ ବିଗତ ଦିନରେ ଯେନ୍ ପୂର୍ବ ଏସ୍ପି ସାର୍ ଥିଲେ, ତାଙ୍କର କାମ କାର୍ଯ୍ୟକେ ଆଗକେ ଇ ସାର୍ ବଢ଼ାବେ ବୋଲିକରି ଆମର ଆଶା। ହେଟା କଣ୍ଟିନ୍ୟୁ କଲେ ବଲାଙ୍ଗୀର ଶାନ୍ତି ରହେବା। ଏନ୍ତା ବେଆଇନ କଫ୍ ସିରପ୍ ଧରାଧରି, ବେଆଇନ ନିଶା କାରବାର ଉପରେ ରୋକ ଲଗାଲେ କି ଅସ୍ତ୍ର ଯେତେ ଅଛେ ବେଆଇନ ଆମର ମାରଣାସ୍ତ୍ର ଅସ୍ତ୍ର ମାନେ ଯେତେ ଅଛେ ତାହାକେ ରୋକ ଲଗେଇ ପାରିଲେ ମୁଇଁ ଭାବୁଛେ ବଲାଙ୍ଗୀର ଟିକେ ଶାନ୍ତି ରହେବା ବୋଲିକରି ଆଶା ବିଶ୍ୱାସ। ଦେଖୁନ୍, ବିଗତ ଦିନରେ ଆପଣ ଜାଣିଥିବେ ଆମର ଶାନ୍ତି ଶୋଭାଯାତ୍ରାରେ କରିଥିଲୁ, ଯେନ୍ଟାକି ଏସ୍ପି ମହାଶୟ ସେଥିରେ ଆମର ଇ ଶାନ୍ତି ଶୋଭାଯାତ୍ରା ଦେଖିକରି ଷ୍ଟେପ୍ ଉଠାଲେ ଆର୍ ବହୁତ ଲୋକକେ, ବହୁତ କ୍ରିମିନାଲକେ ଭିତରେ ଭରଲେ, ଶାନ୍ତିକେ ଟିକେ ଫେରେଇ ଆଣିଥିଲେ। ତ ତାପରେ ଏସ୍ପି ମହାଶୟ ପଲାଲେ, ଇ ଏସ୍ପି ମହାଶୟ ଆଇଛନ୍ ନୂଆଟା, ତାଙ୍କୁ ତ ଆମେ ପ୍ରେସର କି କହି ନି ପାରୁ ସେ କରୁଛନ୍ କେନ୍ କାମ। ଆମର ଆଶା ଓ ବିଶ୍ୱାସ ଅଛି ଯେ ସେ ଆଗାମୀ ଦିନରେ ଆମର ଏଇ ଦାବିପତ୍ର ମାନକେ ଶୁନବେ ଆର୍ ଏ ଶାନ୍ତି ସହର ଫେରାଇ ଆନବାର୍ ଲାଗି କଡ଼ାକଡ଼ି ପେଟ୍ରୋଲିଂ ନୁ ନେଇକରି, ବେଆଇନ ଅସ୍ତ୍ର ନୁ ନେଇକରି, ବେଆଇନ ନିଶା କାରବାର ରୋକ ଲଗାବେ ବୋଲିକରି ଆଶା। ପହଲା ଆଇନ ଶୃଙ୍ଖଳା ଉପରେ କୁହାଯାଇଛି, ଟ୍ରାଫିକ୍ ସମସ୍ୟା ଉପରେ କୁହାଯାଇଛି, ତାପରେ ଆପଣଙ୍କର ନିଶା କାରବାର ଉପରେ କୁହାଗଲା, ତାପରେ ବେଆଇନ ଅସ୍ତ୍ର ଯେନ୍ ମିଲୁଛେ ଯେନ୍ ଇନେ ସେନେ ଯେନ୍ ପୋଡ଼, ସେଥିର୍ଲାଗି କୁହାଯାଇଛି। ଏନ୍ତା କରି ସାତଟା ଦାବି ପତ୍ର ଦିଆଯାଇଛି। ପ୍ରଶାସନ, ଏସ୍ପି ମହାଶୟ ତାଙ୍କର ପଜିଟିଭ ରେସ୍ପନ୍ସରୁ ଜଣାପଡ଼ୁଛି ସେ ଆଗାମୀ ଦିନରେ କରିବେ ବୋଲିକରି।